सभी ଓଡ଼ିଶାବାସୀଙ୍କୁ, ଜଗନ୍ନାଥ ଭକ୍ତଙ୍କୁ, ଭଗବାନ ଶ୍ରୀକୃଷ୍ଣ ଭକ୍ତଙ୍କୁ, ବୈଷ୍ଣବ ଭକ୍ତଙ୍କୁ ଆମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ହେ ସभी ଓଡ଼ିଶାବାସୀଙ୍କୁ। ଆମର ଏଠି ମୁଁ କହିବାର ଥିଲା, ମୁଁ ଏଠି ବୃନ୍ଦାବନ ଆପଣଙ୍କୁ କହୁଛି, ଏ ଦିୱାଲି ଏଠି ଧନତେରସ प्रसिद्ध है, इसी के लिए अवसर सुअवसर पर ଆପଣଙ୍କୁ ମାନଙ୍କୁ ବହୁତ ବହୁତ ମାନେ शुभकामना है। ଆଉ जो भी ଓଡ଼ିଶାର ଲୋକଙ୍କୁ ଦିୱାଲି ଉତ୍ସବ ଦୀପାବଳି ପାଇଁକା ମଧ୍ୟ ବହୁତ ବହୁତ ଶୁଭକାମନା। ଦୀପାବଳି ଏଠି ଛୋଟ ବଡ଼ ଦୁଇଟାଙ୍କ କରାହେଉଛି। ଯେ ଭଗବାନ ରାମ ଯେତେବେଳେ ଆସିଲେ ଅଯୋଧ୍ୟାରେ, ସେ ଆସିବା ପୂର୍ବରୁ ଯେଉଁଟା ତାଙ୍କୁ ସ୍ୱାଗତ କରିବା ପାଇଁକା ଉତ୍ସବ ମନାଯାଇଥିଲା, ସେଇଟା ଆସିବା ପୂର୍ବରୁ ସେଇଟା ପହଞ୍ଚି ନଥିଲେ, ସେଇଟାକୁ ଛୋଟି ଦିୱାଲି ହିସାବରେ ମନାଗଲା। ପୁଣି ପରେ ଯେଉଁ ପହଞ୍ଚିଗଲା ପରେ ଯେଉଁଟା ତାଙ୍କର ଦିୱାଲି ଉତ୍ସବ ମନାଗଲା, ସେ ଉତ୍ସବଟାକୁ ବଡ଼ି ଦିୱାଲି ହିସାବରେ, ବଡ଼ ଦୀପାବଳି ହିସାବରେ କୁହାଗଲା। ଇଏ ଦୁଇଟା। କିନ୍ତୁ ଭାରତରେ ଆମର ବିଡ଼ମ୍ବନା ଏତିକି, ଆମର ପିଲାମାନଙ୍କୁ ଆମେ ସଂସ୍କାର ଦେଇପାରୁନେ। ଆଉ କେବଳ ଆମ ଦେଶରେ 700 800 ସାଲ ମୁସଲମାନ ସଂସ୍କୃତି ରହିଲା, ଆଉ ଇଂରେଜ ସରକାର ବି ତାଙ୍କର 200 ସାଲ ରହିଲା। ଆମର ଭାରତୀୟ ଯେଉଁ ସନାତନ ସଂସ୍କୃତି, ସନାତନ ଧର୍ମର ଯେଉଁ ଶିକ୍ଷା ସବୁକୁ ଅଭାବ ହେବାରୁ ଆମ ପିଲାମାନେ ଆଜି ବି ବହୁତ ଲୋକ ମାନେ ଜାଣିନାହାନ୍ତି, ଅନନୋନ୍ ହିସାବରେ ରହିଛନ୍ତି। ସେମାନେ ଦିୱାଲି ଉତ୍ସବ ହଁ ପରମ୍ପରା କରୁଛନ୍ତି, ପରିବାର ଲୋକ ଆମେ କରୁଛେ। କାହିଁକି ଦୀପାବଳି ଆଉ ଜାଣି ଫଟକା ଫୁଟେଇବା ପାଇଁକା ପିଲାଙ୍କୁ। କିନ୍ତୁ ପିଲାମାନଙ୍କୁ ଆପଣ ଦିଅନ୍ତୁ, ଜଣାନ୍ତୁ, ଦୀପାବଳି ଉତ୍ସବର ମୁଖ୍ୟ କାରଣ ଥିଲା ଭଗବାନ ରାମ ଅଯୋଧ୍ୟା ମାନେ ଲେଉଟି ଆସିଲେ, ଆଉ ବନବାସ ଯେଉଁ ଯାଇଥିଲେ ତାଙ୍କର 14 ସାଲ ପୁରା ହେବାର ଠିକ୍। ଆଚ୍ଛା, 14 ସାଲ ପୂର୍ବରୁ ଯେଉଁ ଯାଇଥିଲେ ସେମାନେ ୱାପସି ମାନେ ଲେଉଟି ଆସିବା ପରେ ସେଇଠୁ ଅଯୋଧ୍ୟାରେ ସେ ମନା ଯାଇଥିଲା। ଆଉ ଏଇଟା ଭାରତବର୍ଷ ଆମର ସଂସ୍କୃତି କି ପୁରୀ ସନାତନ ସଂସ୍କୃତି, ଭଗବାନ ଆସିଥିଲେ ବୋଲି ସେଇଟା ଦୀପାବଳିରେ ଗୋଟେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଦୀପାବଳି ଉତ୍ସବ ସେ ଦୀପାବଳିରେ ଏଠି ମନାଯାଉଛି। ସେଇଟା ହେଉଛି ମୁଖ୍ୟ ଆର ଲୀଳାସ୍ଥଳୀ କଥା, ମାନେ ଏଇ କଥା ଆପଣ ପିଲାମାନଙ୍କୁ ଦିଅନ୍ତୁ, ଶିକ୍ଷା ଦିଅନ୍ତୁ ଆମର ଭାରତୀୟ ସଂସ୍କୃତି, ସନାତନ ଧର୍ମ। ଇଏ ସନାତନ ଧର୍ମ, କାରଣ ଭଗବାନ ରାମ କି ଲୀଳା ୟା ବି ଇଏ 2-4 ବର୍ଷର କି ବର୍ଷେ ଲାଖ ବର୍ଷର କି ନାହିଁ, ଲଗଭଗ ମାନେ ଇଏ କଳିଯୁଗର ଡବଲ ହେଉଛି ଉମର ହେଉଛି ଦ୍ୱାପର ଯୁଗ। ମାନେ କଳିଯୁଗର 4,32,000 ସାଲ କଳିଯୁଗଟା, ଆର ଦ୍ୱାପର ଯୁଗଟା ଥିଲା 4 ଲାଖ 8,64,000 ସାଲ ହେଉଛି ତାର ଉମର ହେଉଛି। ତା ପୁଣି ଭଗବାନ ରାମ କରିଥିଲେ ତ୍ରେତୟା ଯୁଗରେ ଲୀଳା ଅନ୍ତରେ, ତ୍ରେତୟା ଯୁଗରେ ଲଗଭଗ 9 ଲାଖ ସାଲ ପହିଲେ ମାନେ ପୂର୍ବରୁ କଥା। ଇଏ 9 ଲାଖ ସାଲର ହେଲାଣି ଆମର ଏ ପରମ୍ପରା ଚାଲିଥିଲା, ଇଏ ଦୀପାବଳି ପରମ୍ପରା। ଆଉ ଲୋକ ଇଏ କରୁଛନ୍ତି, ମନାଉଛନ୍ତି। ସେଇ କଥାଟା ଆମର ପିଲାଙ୍କୁ ସଂସ୍କାର ଦିଅନ୍ତୁ, ଭାରତୀୟ ସନାତନ ସଂସ୍କୃତି ତାଙ୍କୁ ଟ୍ରେନିଂ ଦିଅନ୍ତୁ, କାରଣ ଇଏ ସନାତନ ଧର୍ମ ହେ, ସନାତନ ସଂସ୍କୃତି ହେ, ଆମର ବୈଦିକ ସଂସ୍କୃତି ହେ। ସେ ଅଛି। ଆପଣ ଯଦି ତାକୁ ବୈଦିକ ସଂସ୍କୃତି ଆପଣ ପିଲାମାନଙ୍କୁ ଆମେ ନଦେଲେ ସେମାନେ ଭୁଲିଗଲେ ସବୁ। ଇଏ ଆମର ବହୁତ ଜରୁରୀ ଆମର ସନାତନ ସଂସ୍କୃତି ବଚାଇବା ପାଇଁକା। ଆପଣ ଏ ଭିଡ଼ିଓକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ଆଉ ମୋର ଇଏ ଆଶା କରୁଛି। ଆଉ ବହୁତ ବହୁତ ଅଭିନନ୍ଦନ ହେ ଦୀପାବଳି ପାଇଁକା, ଆଉ ଶୁଭକାମନା ସବୁକୁ। ଆପଣ ଏ ଚ୍ୟାନେଲଟାକୁ ଜରୁର ସେୟାର କରିବେ, ଆପଣଙ୍କ ପରିବାରକୁ ରିଲେଟିଭରେ ଦେବେ, ମୁଁ ଏଇ ଆଶା କରୁଛି। ଆଉ ବୃନ୍ଦାବନ ନୂଆ ନୂଆ କଥା ଆପଣଙ୍କୁ ଭିଡ଼ିଓ ମିଳିବ, ବାରବାର କି ଅଲଗା ଅଲଗା ଦର୍ଶନ ମିଳିବ, ଠାକୁରଙ୍କ ମନ୍ଦିର ଦର୍ଶନ ମିଳିବ, ଅଲଗା ଅଲଗା ଜାଗା ମିଳିବ। ଆପଣ ଓଡ଼ିଶାରେ ରହିକି ଆପଣ ଦେଖିପାରିବେ ବୃନ୍ଦାବନର ସବୁ ଲୀଳାସ୍ଥଳୀ କଥା, ବ୍ରଜଲୀଳା। ଆଉ କ'ଣ ଜୀବନରେ ଥିବି ଯିବି ବୃନ୍ଦାବନ ଦର୍ଶନ କରିବା। ଜୀବନରେ କେତେବେଳେ ଆସିଲ ନ ଆସିଲ, କିନ୍ତୁ ଘରେ ରହିକି ଆପଣ ଦେଖିପାରିବେ ସବୁ ଜିନିଷ। ସବୁ ଗିରିରାଜ ଦର୍ଶନ କରିପାରିବେ, ଏଠି ରାଧାକୁଣ୍ଡ ଶ୍ୟାମକୁଣ୍ଡ ଦର୍ଶନ କରିପାରିବେ, ବୃନ୍ଦାବନ ଅଲଗା ଅଲଗା ମନ୍ଦିର ଦର୍ଶନ କରିପାରିବେ। ହର ଜାଗାରେ ମୁଁ ଆପଣଙ୍କୁ ସବୁ ଭିଡ଼ିଓଟା ଡାଲିବି। ଏ ମୁଖ୍ୟ କାରଣ ବ୍ରଜ ଜିନିଷ ଆପଣ ପାଇପାରିବେ। ଆପଣ ଅଧିକା ଅଧିକା ଓଡ଼ିଶାବାସୀଙ୍କୁ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କୁ ହରେ କୃଷ୍ଣ।